ସାରା ରାଜ୍ୟରେ ଏବେ 5ଟି ଚର୍ଚ୍ଚା। ଲୋକଙ୍କର ସମସ୍ୟାର ତ୍ୱରିତ ସମାଧାନ ସହିତ କିଭଳି ସହଜରେ ସବୁ ସେବା ଉପଲବ୍ଧ କରାଯିବ, ସେଥିପାଇଁ ସରକାର 5ଟି ମନ୍ତ୍ରକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସମସ୍ତ ଉଦ୍ୟମ କରୁଛନ୍ତି। କିନ୍ତୁ ଏହାକୁ ରାଜନୈତିକ ମହଲରେ ସମାଲୋଚନା କରାଯାଇଛି। ବର୍ତ୍ତମାନ ସମସ୍ତ କ୍ଷେତ୍ରରେ ସରକାରୀ ପଦବୀ ବ୍ୟାପକ ଭାବରେ ଖାଲି ପଡ଼ିଥିବା ବେଳେ ଲୋକଙ୍କୁ ସେବା କିଏ ଯୋଗାଇବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କଂଗ୍ରେସର କଥାରେ ତାଳ ମିଳାଇଛି ବିଜେପି।
ସରକାରୀ କାର୍ଯ୍ୟକାରିତା ପାଇଁ 5ଟି, ତୃଣମୂଳ ସ୍ତରରେ ମିଳିବ ସୁବିଧା। ନେତା ଅଫିସରଙ୍କୁ ମନ୍ତ୍ର, ଥାନା ଅଧିକାରୀଙ୍କୁ 5ଟି ପାଠ। ତୃଣମୂଳ ସ୍ତରରେ ଲୋକଙ୍କ ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି 5ଟି ମନ୍ତ୍ର। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟରେ ସମସ୍ତ ବିଭାଗରେ ଅର୍ଦ୍ଧାଧିକ ସରକାରୀ ପଦବୀ ଖାଲି ପଡ଼ିଥିବା ବେଳେ 5ଟିର ସେବା କିଏ ଲୋକଙ୍କୁ ଦେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ସରକାର ଥାନା ଅଧିକାରୀମାନଙ୍କୁ 5ଟି ମନ୍ତ୍ର ପଢ଼ାଇ ସଜାଗ ନ କରି ନିଜ ଦଳର ନେତାଙ୍କ କବଳରୁ ଥାନା ଅଧିକାରୀଙ୍କୁ ମୁକ୍ତ କରନ୍ତୁ ବୋଲି ବିଜେପି କହିଛି।
ଏଠି 20 ବର୍ଷ ହେଲା ଆମେ ଦେଖୁଛୁ, ଆଙ୍କେ ମେଡ଼ିକାଲରେ, ଥାନାରେ, ଲୋକଙ୍କ ପାଖରେ କ'ଣ ସେବା କରି କରି ଆସିଛନ୍ତି, ଆମେ 20 ବର୍ଷ ହେଲା ଦେଖି ଦେଖି ଆସୁଛୁ। ନା ସ୍କୁଲରେ ମାଷ୍ଟର ଅଛନ୍ତି, ନା ଡାକ୍ତର ଅଛନ୍ତି, ନା କେଉଁ ବିଭାଗରେ ସରକାରୀ କର୍ମଚାରୀ ଅଛନ୍ତି, ତ କର୍ମଚାରୀ ନିଯୁକ୍ତି ନାହିଁ।
ଏଇଠି ଏମଏଲଏ ଓ ମନ୍ତ୍ରୀମାନଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ଏ ଦେଶର ବୋଧେ ସୌଭାଗ୍ୟ ସେଦିନ ହେବ ଯଦି 10 ଜଣ ଲୋକଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣିବେ, ଫୋନରେ କଥା ହେବେ। ସବୁଥିରୁ ବେଟର ହେବ ଯେଉଁ ପୋଲିସ ପ୍ରଶାସନ ଉପରେ ରାଜନୈତିକ ପ୍ରଭାବ ଅଛି, ବିସ୍ତାର କରିକି ବିଜୁ ଜନତା ଦଳ ରଖିଛି, ଏଟାକୁ ଯଦି ମୁକ୍ତ କରିଦେବେ, ପୋଲିସକୁ ଛାଡ଼ିଦେବେ ତାଙ୍କ ଦାୟିତ୍ୱ କରିବା ପାଇଁ, ସବୁଥିରୁ ବଢ଼ିଆ ଶାସନ ଏ ରାଜ୍ୟରେ ହେବ।
ବିରୋଧୀଙ୍କ କଥାର ଜବାବ ରଖିଛି ବିଜେଡି। ସାଧାରଣ ଲୋକଙ୍କୁ ସେବା ଦେବା ପାଇଁ ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏପରିକି ଲୋକଙ୍କ ସୁବିଧା ପାଇଁ କରାଯାଇଥିବା ଏହି ପଦକ୍ଷେପକୁ ସମାଲୋଚନା ନ କରି ଏହାର ରୂପାୟନ ପାଇଁ ଜନପ୍ରତିନିଧି କାର୍ଯ୍ୟ କରିବା ଉଚିତ। ସବୁ କଥାକୁ ଆଗରୁ ଆକଳନ ନ କରି ସମାଲୋଚନା କରିବା ଉଚିତ ନୁହେଁ ବୋଲି ବିଜେଡି କହିଛି।
ଆମର ଯେଉଁ ଗଭର୍ଣ୍ଣାନ୍ସ ଲୋକାଭିମୁଖୀ, ତାକୁ ଲୋକଙ୍କୁ ଆହୁରି ତାର ଲିଭରେଜ୍ କରିକି ଟେକ୍ନୋଲୋଜିକି କେମିତି ପହଞ୍ଚେଇବା ଏବଂ ଲୋକଙ୍କ ପାଖରେ ତାହା ଠିକଣା ଭାବରେ ପହଞ୍ଚିବ, ଫଳପ୍ରସୂ ଭାବରେ ପର୍କୋଲେଟ୍ କରିବ, ସେଇ ହେଉଛି ଲକ୍ଷ୍ୟ।
ପଞ୍ଚମ ପାଳି ସରକାରରେ ମୁଖ୍ୟମନ୍ତ୍ରୀ 5ଟି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ବିଧାୟକ, ସାଂସଦ, ମନ୍ତ୍ରୀ, ଅଫିସର, ନିଗମ ଅଧ୍ୟକ୍ଷ ଏବଂ ଦଳୀୟ ନେତାଙ୍କ ପରେ ଏବେ ତୃଣମୂଳ ସ୍ତରର ଅଧିକାରୀଙ୍କୁ 5ଟି ମନ୍ତ୍ର ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.